ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ସୂଚନା ଅନୁସାରେ 20 ଦିନ ପୂର୍ବରୁ ଜଣେ କାର୍ଯ୍ୟରତ ସାମ୍ବାଦିକ ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ସାହାଡ଼ା ବଜାରରେ ଥିବା ଲାଲାଜୀ ଔଷଧ ଦୋକାନରୁ ଭୁଲ ମେଡିସିନ ଯୋଗୁଁ ଜଣେ ବ୍ୟକ୍ତି ଦେହ ପୁରା ଗୁରୁତର ହୋଇଥିଲା। ଅଭିଯୋଗ ଅନୁସାରେ ନ୍ୟୁଜ୍ ପ୍ରସାରଣ କରିଥିଲେ, ଯାହାକି ଦୋକାନୀ ଅପଦସ୍ଥ ହେବାକୁ ପଡ଼ିଥିଲା। ଯାହାକି ସାମ୍ବାଦିକ ସେହି ବଜାରରେ ତାଙ୍କର ଗୋଟିଏ ମୋବାଇଲ ଦୋକାନ ଅଛି। ହେଲେ ହୋଲି ଦିନ 3ଟା 15 ମିନିଟରେ ଦୋକାନ ଖୋଲିଲେ ଗଲାବେଳେ ସାହାଡ଼ା ଜାଗୁଳି ଛନ୍ଦା ଗ୍ରାମର ଅଞ୍ଜନ ସେଠୀ ସାମ୍ବାଦିକକୁ କହିଲେ, କାହିଁକି ସେ ମେଡ଼ିସିନ ଦୋକାନର ନ୍ୟୁଜ୍ କଲୁ? ସାମ୍ବାଦିକ କହିଲେ, ମୁଁ ଲୋକ ଅଭିଯୋଗ ଅନୁସାରେ ନ୍ୟୁଜ୍ କଲି। ସେ ତାହାପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛୁରୀରେ ଆକ୍ରମଣ, ମଦ ମଧ୍ୟ ପାନ କରିଥିଲେ। ଦୋକାନରେ ଥିବା କାଚ, ଦୁଇଟି ମୋବାଇଲ କଚାଡ଼ି ଭାଙ୍ଗି ଦେଇଥିଲେ, ଯାହାକି 40,000 ଟଙ୍କାର କ୍ଷତି ହୋଇଥିଲା। ଏସବୁ କାରନାମାରେ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି। ସାମ୍ବାଦିକ ଲିଖିତ ଆକାରରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ସାହାଡ଼ା ଜାଗୁଳି ଛନ୍ଦା ଗ୍ରାମର ଅଞ୍ଜନ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।